ଅ ରୁହ, ଜାଣିଛି। ଜେଜେମା ନାତୁଣୀ ବସିକି ପିଠା ଖାଉଛନ୍ତି। ମାମା, ଆସ ଜଲ୍ଦି, ଉଠିକି ଆସ, ଖାଇବ। ନା, ସେ ସେଇଠି ବସିଥିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲକୁ, ଏସ୍ ଓଡ଼ିଆ ବ୍ଲଗ୍ସକୁ। ତ ସକାଳୁ ପିଠା ଖିଆ ସରିଲାଣି ଆଉ ବାବା ଆଜି ଡ୍ୟୁଟି ଗଲେ, ତ ରାତି 4ଟାରୁ ଉଠିକି ତାଙ୍କ ପାଇଁ ପିଠା ତରକାରୀ କରିକି ଦେଲେ, ସେ ବି ନେଇକି ଗଲେ। ସମସ୍ତଙ୍କର ଖିଆ ସରିଗଲାଣି, ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ବଡ଼ ପିଇସି ଯେଉଁ ଥିଲେ, ସିଏ ଆଜି ଘରକୁ ପଳେଇ ଯାଉଛନ୍ତି। ମୋ ଗେଲି କାହିଁକି ସୋନା, ଟିକେ ହାଇ କରିଦିଅ ନା। ହାଇ ମାମା, ଟିକେ କିଛି କରିଦିଅ ନା, କରିଦିଅ ନା, କରିଦିଅ ନା, କରିଦିଅ। କଲିବନି, କଲିବନି। ଉଠି ପଡ଼, ଉଠି ପଡ଼ ମାମା, ଆମ କରିବା, ଉଠ। ଏକ୍ସରସାଇଜ। ହାଇ ହାଇ କରିଦେ ବାବା, ଆଉଥରେ, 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 ଆଉଥରେ ହାଇ କରିଦିଅ, ହାଇ। ବାବନ, ନିଦ ଛାଡ଼ିନି ମୋ ଧନର। ବାବନ, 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 ସୋନାର ନିଦ ଛାଡ଼ିନି, ସୋନାର ନିଦ ଛାଡ଼ିନି।
ଜୁଆଣି ବାଲା ଏଇ ନଟା ଆଣିବ।
ଚୁଲିରେ ଚିକେନ ହାଇ କହୁଛୁ। ହାଇ ହାଇ। ଝିଅ ବସିଯାଇଛି ମୋର, ଚିକେନ କଷା ହେଇସାରିଲାଣି, ସେ ଖାଇବା ପାଇଁ। ହାଇ କରିଦେ ମାମା, ହାଇ I. ମୁହଁ ଦେଖେଇବନି। ତ ଫାଇନାଲି ସବୁ କମ୍ପ୍ଲିଟ୍ ହେଇଗଲା, କାମ ସବୁ ସରିଗଲା। ଚିକେନ୍ ଖାଇସାରିଲା ପରେ ଆଉ ମାନେ ମାନେ ଚିକେନ୍ ଖାଇସାରିବା ପରେ ଆଉ ପେସେନ୍ସ ରହିଲାନି, ଯାହାକି ଭିଡ଼ିଓ ଆଗକୁ ବଢ଼େଇବି। ତ ପିସି ବି ପଳେଇଲେ, ଟିକେ ଖାଲି ଜଷ୍ଟ ଆସିକି ରେଷ୍ଟ ନେଇଥିଲେ, ତାପରେ ପିସି ବାହାରିଲେ, ପିସି ପଳେଇଲେ ତାଙ୍କ ଘରକୁ। ତ ଏବେ ବାହାରିଛି କି, ରୁହ ଟିକେ, ଏବେ ବାହାରିଛି କି ମୁଁ ମାର୍କେଟ ଟିକେ ଯିବି, କାହିଁକିନା ନେକ୍ସଟ ୱିକ୍ରେ ମୋତେ ଯିବାକୁ ଅଛି ବେଙ୍ଗଲ। ମୋତେ ମାନେ ଆମ ଫ୍ୟାମିଲି ସବୁ ଯିବେ ବେଙ୍ଗଲ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ, ମଳାସୁରଙ୍କ ପୁଅର ଅଛି। ତ ସେଥିରେ ବି ଯାଇକି ମୁଁ ଯେତିକି ଯାହା ପାରିବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ସେଥିପାଇଁ କିଛି କିଣାକିଣି କରିବା ପାଇଁ ଯାଉଛି ମାର୍କେଟ। ସଡ଼ନଲି ପ୍ଲାନ୍ ହେଲା ଯିବାର, ତ ଯାଉଛି। ଆଉ ଭିଡ଼ିଓଟିକୁ ଆଉ ଆଗକୁ ବଢ଼େଇବିନି, ବହୁତ ହିଁ ଲମ୍ବା ହେଇଯିବ। ତ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆଗକୁ ଯାହା ଯେମିତି ମୋର ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ କ'ଣ କହିବି, ବାସ୍ ଏତିକି କହିକି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସାଥିରେ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।